ଯାଜପୁର ଧର୍ମଶାଳାରୁ ଗିରଫ ହେଲା କାଶ୍ମୀର ଆତଙ୍କବାଦୀ। କାଶ୍ମୀରର ଠକେଇ ମାମଲା ପରେ ଯାଜପୁରରେ ଲୁଚିଥିଲା ଏହି ଯୁବକ ଜଣକ। ଡକ୍ଟର ପରିଚୟ ଦେଉଥିଲା ଆଉ ବାହା ହେଇଥିଲା ଓଡ଼ିଆ ଝିଅକୁ। ନିଜକୁ କେତେବେଳେ ଆର୍ମି ଡକ୍ଟର ତ କେତେବେଳେ ପିଏମ୍ଓ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଠକି ଚାଲିଥିଲା। ବହୁରୂପୀ ବୁଖାରୀକୁ ଏବେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତଠାରୁ 100ରୁ ଉର୍ଦ୍ଧ୍ୱ କ୍ରାଇମ୍ ଡକ୍ୟୁମେଣ୍ଟ ବି ଜବତ ହୋଇଛି। ଆଉ ସାମ୍ନାକୁ ଆସିଛି ପାକିସ୍ତାନର ଲିଙ୍କ। ଯାଜପୁର ଧର୍ମଶାଳା ନେଉଳପୁର ଅଞ୍ଚଳରୁ କାଶ୍ମୀର ଆଣ୍ଟି ସୋସିଆଲ ବ୍ୟକ୍ତିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଡିପାର୍ଟମେଣ୍ଟ। କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସୟଦ ଇଶାନ ବୁଖାରୀକୁ ମାଡ଼ି ବସିଛି ଏସ୍ଟିଏଫ୍। 2018 ମସିହାରେ କାଶ୍ମୀରର ପୋଲିସ ଇଶାନ ନାଁରେ ବଡ଼ ଧରଣର ଠକେଇ ଅପରାଧିକ ମାମଲାରେ ନନ୍ ବେଲେବୁଲ ୱାରେଣ୍ଟ ଜାରି କରିଥିଲା। ଆଉ ସେବେଠାରୁ ଓଡ଼ିଶାର ଯାଜପୁରରେ ନିଜକୁ ଡାକ୍ତରର ପରିଚୟ ଦେଇ ରହି ଆସୁଥିଲା। ନିଜକୁ କେତେବେଳେ ଡାକ୍ତର ତ ଆଉ କେତେବେଳେ ପିଏମ୍ଓ ଅଧିକାରୀ ପରିଚୟ ଦେଉଥିଲା। ଭଲକି ନଜର ପକାନ୍ତୁ ଏସବୁ ଫଟୋ ଉପରେ। କେତେବେଳେ ନ୍ୟୁରୋସର୍ଜନ ଡାକ୍ତର ରୂପରେ ତ କେତେବେଳେ ସୁଟ୍ ବୁଟ୍ ପିନ୍ଧା ଅଫିସର। ବହୁରୂପୀ ଇଶାନ ନିଜକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପରିଚୟ ଦେଇ ରହୁଥିଲା।
ବହୁତ ଜାଗା ଲୋକ କହିବ କି ମୁଁ ଡକ୍ଟର ଅଛି, ବହୁତ ଲୋକ ମୁଁ ପ୍ରାଇମ୍ ମିନିଷ୍ଟର ଅଫିସର ମୋର ବହୁତ ବଡ଼ ମୁଁ ଅଫିସର ଅଛି, ୟା କହିବ କି ମୋର ଏନ୍ଆଇଏ ମୋର ଚିହ୍ନା ଯେ ଅଛନ୍ତି ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିର ୟା ବଡ଼ ବଡ଼ ପୁଲିସର ଅଧିକାରୀ ମୋର କ୍ଲୋଜ୍ ଲୋକ ଅଛି। ଆଚ୍ଛା, ଆମର ପାଖରେ ଏସ୍ଟିଏଫ୍ ପାଖରେ କିଛି ରିଲାଏବଲ୍ ସୋର୍ସେସ୍ର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact, he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତାର ଏ ଖବର ପାଇଲା ପରେ ଫିର ଆମେ ମାନେ ରେଡ୍ ହେଇଥିଲା, following all due procedure, witness ସାଙ୍ଗରେ ସବୁ ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ଏ ଯେଉଁ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ୍ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗରେ ଥିଲା।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଇଶାନ ବୁଖାରୀକୁ ଗିରଫ କରିବା ପରେ ଅନେକ ଜାଲ ଦସ୍ତାବିଜ ଜବତ କରିଛି। ବିଭିନ୍ନ ୟୁନିଭର୍ସିଟିରୁ ଫେକ୍ ଡାକ୍ତରୀ ସାର୍ଟିଫିକେଟ୍ ପ୍ରସ୍ତୁତ କରି ରଖିଥିଲା। ସମସ୍ତଙ୍କୁ ସାର୍ଟିଫିକେଟ୍ ଆଉ ଫଟୋ ଦେଖାଇ ବିଶ୍ୱାସ ବି ଜନ୍ମାଉଥିଲା। କରିତକର୍ମାର ପାକିସ୍ତାନ ସହ ଲିଙ୍କ ଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଆଉ ନିର୍ଦ୍ଦିଷ୍ଟ କିଛି ପାକିସ୍ତାନ ଲୋକଙ୍କ ସହ ଫୋନ୍ରେ ମଧ୍ୟ ଚାଟ୍ କରିଥିବା ମିଳିଛି ତଥ୍ୟ, ଯାହାକୁ ନେଇ ସନ୍ଦେହ ବି ବଢ଼ିଛି। ଆତଙ୍କୀ ଲିଙ୍କରେ ଓଡ଼ିଶାର କିଛି ତଥ୍ୟ ଦେଇଥିବା ବେଳେ ପାକିସ୍ତାନରୁ ଇଶାନ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ବି ଆସିଛି। କରିତକର୍ମାର କେବଳ ଏତିକିରେ ଅଟକି ନାହିଁ, ବରଂ ନିଜକୁ ଡକ୍ଟରର ପରିଚୟ ଦେଇ ଗୋଟିଏ ଓଡ଼ିଆ ଝିଅ ସହ ଅନ୍ୟ ରାଜ୍ୟର 8 ଝିଅଙ୍କୁ ବାହା ହେଇଛି। ସମସ୍ତଙ୍କ ସହ ଯୋଗାଯୋଗରେ ବି ରହିଥିଲା ଏହି ଫେକ୍ ଡକ୍ଟର।
ସେଥିରେ ଯାହା ଆପଣମାନେ ମୋତେ ପଚାରୁଛନ୍ତି ସେ ସମ୍ବନ୍ଧୀୟ ଦଫା ତା ବିରୁଦ୍ଧରେ କୌଣସି ନାହିଁ ଏବଂ ଇଣ୍ଡିଆନ୍ ପେନାଲ୍ କୋଡ଼୍ର 419, 420, 120B and 66, 67 IT ଆକ୍ଟରେ ତାକୁ ଆରେଷ୍ଟ କରାଯାଇଛି ଏବଂ ତାର ବେଲ୍ ବର୍ତ୍ତମାନ ପ୍ରେୟାର କରାଯାଇଛି। ଅନରେବୁଲ୍ କୋର୍ଟ ତାର ସିଡି ମାଗିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ମୋ ତରଫରୁ ମଧ୍ୟ ଆବେଦନ କରିଛି ଯେ ସେ ପ୍ରକୃତରେ ଆତଙ୍କବାଦୀ କି ନାହିଁ। ବେଲ୍ ପକାଇବାଟା ବଡ଼ କଥା ନୁହେଁ ଯେ ଆମର କ୍ରିମିନାଲ୍ ଲର ଗୋଟେ ବଡ଼ କନସେପ୍ଟ ଅଛି ଯେ ଯିଏ ବି ଆମକୁ ପ୍ରେୟାର କରିବ ଯେ ମୋ ପାଇଁକା ଆପଣ ଓକିଲ ରୁହନ୍ତୁ, ତା ପାଇଁକା ପକାଇବାରେ କୌଣସି ଅସୁବିଧା ନାହିଁ। ଏକ ଦ୍ୱିତୀୟ କଥା, ଆଉ ତ ଜଜମେଣ୍ଟ କଥା ମୁଁ କହିବିନି, ଯେ ପର୍ଯ୍ୟନ୍ତ ତା ବିରୁଦ୍ଧରେ କୌଣସି ଆଲିଗେସନ୍ ସେ ସମ୍ବନ୍ଧୀୟ ନାହିଁ। ତେଣୁ ବେଲ୍ଟା ଏଠି ନ ହେଇପାରେ, ଉପର କୋର୍ଟରେ ଦେବା ମୋର ଆଶା ଆଉ ବିଶ୍ୱାସ।
ରିମାଣ୍ଡ ଆବେଦନ?
ରିମାଣ୍ଡ ଆବେଦନ କରିନାହାନ୍ତି, ରିମାଣ୍ଡ ଆବେଦନ କରିପାରନ୍ତି। ସେ ମୁଁ ଶୁଣୁଛି ଯେ ତାଙ୍କର କେଉଁଠି ପଞ୍ଜାବରେ କ'ଣ ଗୋଟେ ଅଛି। ପଚାରୁଥିଲି ତାକୁ ବ୍ୟକ୍ତିଗତ ଭାବରେ, ସେ କହିଲେ ମୋର ପଞ୍ଜାବରେ ଗୋଟେ ଅଛି ଯେଉଁ କେସ୍ଟା, ସେଇଟା ଏ ରିଲେଟେଡ଼ କିଛି କେସ୍ ନୁହେଁ। ଆଉ ତା ସେ ଗୋଟେ କେସ୍ ବ୍ୟତୀତ ଆଉ ଅନ୍ୟ କୌଣସି କେସ୍ ନାହିଁ, ଯାହା ତାର ଷ୍ଟେଟମେଣ୍ଟ ମୁଁ ନେଇଥିଲି।
ତାପରେ ମୁଁ ଶୁଣିବାକୁ ପାଇଲି, ଆମ ସରପଞ୍ଚ ନମିନି ଖବର ଦେଲେ। ଆମେ ସବୁ ଟିକେ ଏମ୍ଏଲ୍ଏଙ୍କ ପାଖକୁ ଯିବାର ଥିଲା। ମୁଁ ତାଙ୍କୁ ଫୋନ୍ କଲାବେଳେ ସେ କହିଲେ ଏଇଠି ଆମେ ସବୁ ଅଛୁ, ଆପଣ ଆସନ୍ତୁ। ମୁଁ ଆସିକି ଶୁଣିଲା ବେଳକୁ ଏଇଭଳିଆ ତାଙ୍କର ଏଇଠି ଘର ଭଡ଼ା ନେଇକି ରହୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ବି ମଧ୍ୟ ଏଠି ପ୍ରାଇଭେଟ୍ ସ୍କୁଲର ଜଣେ ଟିଚର୍ ଅଛନ୍ତି। ଆଉ ସିଏ ଆମର ଏଠି କିଛି ବେପାର ଫେପାର କରନ୍ତି ବୋଲି ମୁଁ ଅବଗତ ନାହିଁ।
କ'ଣ ସେ କରନ୍ତି?
ସିଏ କ'ଣ ବାହାର କେଉଁଠି ରହନ୍ତି, ମୁଁ ତାଙ୍କ ବିଷୟରେ ବେଶୀ ଜାଣିନାହିଁ, କିନ୍ତୁ ଶୁଣିବାକୁ ପାଇଲି ଆତଙ୍କବାଦୀ ଜଣେ ଧରା ହେଇଛି ବୋଲି ଲୋକ କହିଲେ, ମୁଁ ଆସିଲି। ଆଉ
ତାଙ୍କ ପତ୍ନୀ କ'ଣ କରନ୍ତି?
ସିଏ ବା ଏଇଠି ଆମ ସ୍କୁଲରେ, ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି। ଧର୍ମଶାଳା ପୋଲିସ ଯେଉଁ ଡାକ୍ତର, ଆମେ ସେତେବେଳେ ମଧ୍ୟ ଜାଣିଥିଲୁ ଏଇଭଳିଆ ଟାଇପ୍ର ଲୋକ ଜଣେ ଧରା ହେଇଥିଲା। ତାପରେ ତାଙ୍କୁ କ'ଣ ଛାଡ଼ିଲେ, କ'ଣ କଲେ, ସେ ବାବଦରେ ବି ମଧ୍ୟ ମୁଁ ଆଉ ଅବଗତ ନାହିଁ।
ଇଶାନ ବୁଖାରୀର ଚାରିଟି ମୋବାଇଲରେ ଆଠଟି ସିମ୍କୁ ବି ଜବତ କରାଯାଇଛି। ଏସ୍ଏଫ୍ଏସ୍ଏଲ୍କୁ ଏସବୁ ପଠାଯାଇଛି। ଆଉ କାହା କାହା ସହ ସେ କଥା ହୋଇଛି, ପାକିସ୍ତାନର କାହା ସହ ଲିଙ୍କରେ ଅଛି, ସବୁ ତଥ୍ୟ ଏବେ ବାହାର କରୁଛି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ପଞ୍ଜାବ କାଶ୍ମୀରର ପୋଲିସ ସହ ମଧ୍ୟ ଯୋଗାଯୋଗ କରିଛି ଓଡ଼ିଶା ଏସ୍ଟିଏଫ୍। ବହୁତ ଜଲ୍ଦି ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ଆଉ ରିମାଣ୍ଡରେ ଆସିବା ପରେ କାଶ୍ମୀରରେ ତା ଅପରାଧର ପେଡ଼ି ଖୋଲିବ। ଆଉ ଏହା ସହିତ ଓଡ଼ିଶାରେ ସେ କାହିଁକି ଥିଲା, କାହିଁକି ରୂପ ବଦଳାଇଥିଲା, ଆଉ କରୋନା ସମୟରେ ତା ଉପରେ ସନ୍ଦେହ ହେବାରୁ ମଧ୍ୟ ଲୋକ ଯେଉଁ ଅଭିଯୋଗ ଆଣିଥିଲେ, କାହିଁକି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏସବୁର ମଧ୍ୟ ଚିତ୍ର ସାମ୍ନାକୁ ଆସିପାରିବ।
ନିଶ୍ଚିନ୍ତ ଭାବରେ ଏ ଯେଉଁ ନେଉଳପୁର ଅଞ୍ଚଳରେ ଏଭଳି ଜଣେ ଯୁବକକୁ ଏସ୍ଟିଏଫ୍ର ଅଧିକାରୀମାନେ ଗିରଫ କରିବା ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କିଭଳି ଭାବରେ ଯେଉଁ ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳରେ ଜଣେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣେ ଯୁବକ ଦୀର୍ଘ ଦିନ ଧରି ଲୁଚି ରହୁଥିଲେ ଏବଂ ଯାହା ସୂଚନା ମଧ୍ୟ ମିଳୁଛି, ଅନେକ ରାଜ୍ୟ ସହିତ ତା'ର ସମ୍ପୃକ୍ତି ମଧ୍ୟ ରହିଛି। ଅଧିକ ସୂଚନା ଏସ୍ଟିଏଫ୍ର ଅଧିକାରୀମାନେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛନ୍ତି। ଆଗକୁ ଅଧିକ ସୂଚନା ମଧ୍ୟ ଆସିବ ଏ ଯୁବକ ସମ୍ପର୍କରେ।
ଯାଜପୁରରୁ ସୁଶାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।